ସୁଧୁରିବାର ନାଁ ନେଉନି ଚୀନ। ଏଲ୍ଏସିରେ ସଡ଼କ, ବିମାନବନ୍ଦର ନିର୍ମାଣ ପାଇଁ ଭିତ୍ତିଭୂମି। ପେଣ୍ଟାଗନର ଚାଞ୍ଚଲ୍ୟକର ରିପୋର୍ଟ। 2022ରେ ଲଦାଖର ଗଲୱାନ ଘାଟିରେ ଭାରତ ସହ ମୁହାଁମୁହିଁ ହେବା ପରେ ଚୀନ ଅଧିକ ସଂଖ୍ୟକ ସୈନ୍ୟ ମୁତୟନ କରିଥିଲା। ପେଣ୍ଟାଗନର ଏକ ରିପୋର୍ଟରେ ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 2022ରେ ଚୀନ ଏଲ୍ଏସିରେ ବହୁ ସଂଖ୍ୟାରେ ସୈନ୍ୟ ମୁତୟନ କରିଥିବା ବେଳେ 2023ରେ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ ବୋଲି ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ଆମେରିକା କଂଗ୍ରେସକୁ ଦିଆଯାଇଥିବା ବାର୍ଷିକ ରିପୋର୍ଟରେ କୁହାଯାଇଛି। ପେଣ୍ଟାଗନ ରିପୋର୍ଟରେ କୁହାଯାଇଛି, 2022ରେ ଚୀନ ଏଲ୍ଏସିର ପଶ୍ଚିମ ସେକ୍ଟରରେ ଏକ ବଡ଼ ରେଜିମେଣ୍ଟକୁ ମୁତୟନ କରିଥିଲା, ଯାହାକୁ ସିଞ୍ଜିଆଙ୍ଗ ଓ ତିବ୍ବତୀୟ ମିଲିଟାରୀର ଦୁଇଟି ଡିଭିଜନ ସମର୍ଥନ କରିଥିଲା। ଏହା ବ୍ୟତୀତ ଚୀନ ଚାରିଟି କମ୍ବାଇଣ୍ଡ ଆର୍ମସ ବ୍ରିଗେଡ୍ ବା ସିଏବି ମୁତୟନ କରିଛି। ସେହିପରି ପୂର୍ବ ସେକ୍ଟରରେ ଅତିକମରେ ତିନିଟି ହାଲୁକା ଓ ମଧ୍ୟମ ରେଞ୍ଜର କମ୍ବାଇଣ୍ଡ ଆର୍ମସ ବ୍ରିଗେଡ୍ ମୁତୟନ କରିଛି। ରିପୋର୍ଟରେ ଆହୁରି କୁହାଯାଇଛି, ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଏବଂ ଅନେକ ଚୀନ ଯବାନ ଶହୀଦ ହୋଇଥିଲେ। ଏହା ସତ୍ତ୍ୱେ ଚୀନର ଉଦ୍ଦେଶ୍ୟ ସଫଳ ହୋଇନଥିଲା। ତେଣୁ ଚୀନ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଏଲ୍ଏସିରେ ବ୍ୟାପକ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ମୁତୟନ କରିଚାଲିଛି। ଚଳିତ ବର୍ଷ ସାରା ଏହି ମୁତୟନ ଜାରି ରହିବ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତ ଓ ଚୀନ ମଧ୍ୟରେ ଆଲୋଚନାରେ ସେଭଳି କୌଣସି ଅଗ୍ରଗତି ହୋଇପାରିନାହିଁ। ଏହାର କାରଣ ହେଉଛି ଉଭୟ ପକ୍ଷ ସୀମାରେ କିଛି ହରାଇବାକୁ ଚାହୁଁନାହାନ୍ତି। ଏଲ୍ଏସିରେ ବେଜିଂର ଭିତ୍ତିଭୂମି ସମ୍ପର୍କରେ ପେଣ୍ଟାଗନ ଯେଉଁ ତଥ୍ୟ ଦେଇଛି, ତାହା ବେଶ୍ ଚାଞ୍ଚଲ୍ୟକର। ରିପୋର୍ଟରେ କୁହାଯାଇଛି, 2022ରୁ ଚୀନ ଏଲ୍ଏସିରେ ସାମରିକ ଭିତ୍ତିଭୂମି ବିକାଶ ଜାରି ରଖିଛି। ଏଥିରେ ଡୋକଲାମ ନିକଟରେ ଭୂତଳ ଜଳଭଣ୍ଡାର ସୁବିଧା, ଏଲ୍ଏସିର ସମସ୍ତ ତିନିଟି ସେକ୍ଟରରେ ନୂଆ ରାସ୍ତା ସାମିଲ ଅଛି। ଏହାଛଡ଼ା ପଡ଼ୋଶୀ ଭୁଟାନର ବିବାଦୀୟ ଅଞ୍ଚଳରେ ନୂଆ ଗାଁ, ପେଙ୍ଗୋଙ୍ଗ ହ୍ରଦ ଉପରେ ଦ୍ୱିତୀୟ ସେତୁ ନିର୍ମାଣ, କେନ୍ଦ୍ରୀୟ ସେକ୍ଟର ନିକଟରେ ଏକ ତୃତୀୟ ବିମାନ ବନ୍ଦର ଏବଂ ଏକାଧିକ ହେଲିପ୍ୟାଡ୍ ନିର୍ମାଣ ସାମିଲ ଅଛି। ଚୀନ ପାଖରେ 500ରୁ ଅଧିକ ଆଣବିକ ଯୁଦ୍ଧାସ୍ତ୍ର ରହିଛି। 2030 ସୁଦ୍ଧା ଏହା 1000ରୁ ଅଧିକ ହୋଇପାରେ। 3 ଦଶନ୍ଧି ଧରି ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଭୟ ପକ୍ଷ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଥର କୂଟନୈତିକ ଓ ସାମରିକ ଆଲୋଚନା ପରେ ପୂର୍ବ ଲଦାଖର ଅନେକ ଅଞ୍ଚଳରେ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। Bureau report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.